ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ରାଉରକେଲା ସହର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ ହୋଇଛି। ଫଳରେ ଏହି କାର୍ଯ୍ୟକ୍ରମ ଅଧୀନରେ ବିଶ୍ୱର 50ଟି ପ୍ରମୁଖ ସହର ମଧ୍ୟରେ ରାଉରକେଲା ସ୍ଥାନ ପାଇଛି। ଏଭଳି ଅନ୍ତର୍ଜାତୀୟ କାର୍ଯ୍ୟକ୍ରମରେ ଏକ ଅଭିନବ ପ୍ରକଳ୍ପ ଉପସ୍ଥାପନ କରି ବିଶେଷ ସ୍ୱୀକୃତି ହାସଲ କରିଥିବାରୁ ଆର୍ଏମ୍ସି କମିଶନର ସହରବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
ସ୍ମାର୍ଟ ସିଟି ପରେ ଷ୍ଟିଲ୍ ସିଟି ରାଉରକେଲାରୁ ଆଉ ଏକ ସମ୍ମାନ। ବିଶ୍ୱର 50ଟି ପ୍ରମୁଖ ସହର ମଧ୍ୟରେ ସ୍ଥାନ ପାଇଲା ରାଉରକେଲା। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜରେ ପୁନେ ସହ ସ୍ଥାନ ପାଇଲା ରାଉରକେଲା। 630ଟି ପ୍ରସ୍ତାବ ଉପରେ ହୋଇଥିଲା ପ୍ରତିଯୋଗିତା। ଜୁନ୍ 23ରୁ ଆରମ୍ଭ ହୋଇ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିବ ଚୂଡ଼ାନ୍ତ ପ୍ରତିଯୋଗିତା। ସ୍ମାର୍ଟ ସିଟି ପରେ ଷ୍ଟିଲ୍ ସିଟି ରାଉରକେଲାରୁ ଆଉ ଏକ ସମ୍ମାନ। ବିଶ୍ୱର 50ଟି ପ୍ରମୁଖ ସହର ମଧ୍ୟରେ ସ୍ଥାନ ପାଇଛି ରାଉରକେଲା। ବ୍ଲୁମବର୍ଗ 2021 ଗ୍ଲୋବାଲ ମେୟର୍ସ ଚ୍ୟାଲେଞ୍ଜ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ରାଉରକେଲା ସହରର ଚୂଡ଼ାନ୍ତ ପର୍ଯ୍ୟାୟକୁ ମନୋନୀତ ହୋଇଛି। ବିଶ୍ୱସ୍ତରୀୟ ଏହି ପ୍ରତିଯୋଗିତାରେ ଚଳିତ ବର୍ଷ 99ଟି ଦେଶ ଭାଗ ନେଇଥିଲେ। କୋଭିଡ ମହାମାରୀ ଭଳି ଏକ ଜଟିଳ ସମୟରେ ଅର୍ଥନୈତିକ ପୁନରୁଦ୍ଧାର ଏବଂ ସାମଗ୍ରିକ ଅଭିବୃଦ୍ଧି, ସ୍ୱାସ୍ଥ୍ୟ ଏବଂ ଜନକଲ୍ୟାଣ, ଜଳବାୟୁ, ପରିବେଶ ତଥା ଉତ୍ତମ ଶାସନ ଓ ସମାନତା ଆଦି ବିଷୟକୁ ଆଧାର କରି ଆସିଥିବା 630ଟି ପ୍ରସ୍ତାବକୁ ନେଇ ଏହି ପ୍ରତିଯୋଗିତା କରାଯାଇଥିଲା। ସେଥିମଧ୍ୟରୁ ଅଭିନବ ତଥା ଉଦ୍ଭାବନଶୀଳ ପ୍ରକଳ୍ପ ପ୍ରସ୍ତାବ ଲାଗି ରାଉରକେଲା ସମେତ 50ଟି ସହର ଫାଇନାଲିଷ୍ଟ ହୋଇପାରିଛନ୍ତି। ତାଲିକାରେ ମହାରାଷ୍ଟ୍ରର ପୁନେ ସହର ବି ସାମିଲ ହୋଇଛି। ରାଉରକେଲା ଚୂଡ଼ାନ୍ତ ପର୍ଯ୍ୟାୟକୁ ଯିବା ଗୌରବର ବିଷୟ ବୋଲି କହିଛନ୍ତି ସହରବାସୀ।
ଇଏ ରାଉରକେଲା ନୁହେଁ, ଓଡ଼ିଶା ପାଇଁ ଗୌରବର ବିଷୟ ଇଏ। ଆଉ ନିଶ୍ଚିନ୍ତ ଭାବରେ ମୁଁ ରାଉରକେଲା ପ୍ରଶାସନ, ରାଉରକେଲା ମ୍ୟୁନିସିପାଲ କର୍ପୋରେସନକୁ ଧନ୍ୟବାଦ ଦେବି କି ଆଜି ଆମେ ବିଶ୍ୱସ୍ତରରେ ଆମ ରାଉରକେଲାର ନାଁକୁ ସମ୍ମାନ ସହିତ ନିଆଯିବ।
ପ୍ରତିଯୋଗିତାରେ ଭାଗ ନେଇ ରାଉରକେଲା ମହାନଗର ନିଗମ ଏକ ଅଭିନବ ପ୍ରସ୍ତାବ ଦେଇଥିଲା। ଦିଆଯାଇଥିବା ପ୍ରସ୍ତାବ ଅନୁଯାୟୀ ସହରର ବିଭିନ୍ନ ସ୍ଥାନରେ ସୌରଚାଳିତ ଶୀତଳ ଭଣ୍ଡାର ସ୍ଥାପନ କରାଯିବ। ଫଳରେ ଚାଷୀ, ଛୋଟ ଛୋଟ ପରିବା ଏବଂ ଫଳ ବ୍ୟବସାୟୀମାନେ ନିଜ ସାମଗ୍ରୀର ସଂରକ୍ଷଣକୁ ନେଇ ଯେଉଁ ଅସୁବିଧା ଭୋଗୁଛନ୍ତି, ତାର ସମାଧାନ ହୋଇପାରିବ। ଏହା ସହିତ ବ୍ୟାଟେରୀ ଚାଳିତ ଗାଡ଼ି ବ୍ୟବହାର କରି ଲୋକଙ୍କ ଦୁଆର ମୁହଁରେ ତାଜା ପନିପରିବା ଓ ଫଳ ପହଞ୍ଚାଯିବ। ଏ ସମସ୍ତ କାର୍ଯ୍ୟ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପରିଚାଳନା କରିବେ। ଆର୍ଏମ୍ସି କମିଶନର ଏହି ପ୍ରକଳ୍ପର ମୁଖ୍ୟ ଭାବେ କାମ କରିବେ। ସେହିପରି ନିଗମର ଅନେକ ବରିଷ୍ଠ ଅଧିକାରୀ ପ୍ରକଳ୍ପ ପରିଚାଳକ ଭାବେ ଦାୟିତ୍ୱ ନିର୍ବାହ କରିବେ। ଏହାର ମୁଖ୍ୟ ଆଶୁତୋଷ ନାୟକଙ୍କ ନେତୃତ୍ୱରେ ଏନ୍ଆଇଟି ରାଉରକେଲାର ବର୍ତ୍ତମାନ ତଥା ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବୈଷୟିକ ଟିମ୍ ଏହି କାମକୁ ଆଗେଇ ନେବେ ବୋଲି ସୂଚନା ମିଳିଛି।
ସୋଲାର ଏନର୍ଜି ବ୍ୟବହାର କରିକି କେମିତି ଆମେ କୋଲ୍ଡ ଷ୍ଟୋରେଜର, ମୁଭିଂ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରି ଲୋକମାନଙ୍କ ପାଖକୁ କେମିତି ଅର୍ଗାନିକ୍ ଫୁଡ଼୍ ପହଞ୍ଚାଇ ପାରିବା, ଏଇ ସବୁ ଆଇଡ଼ିଆସକୁ ନେଇକି ଆମେ ଯେତେବେଳେ ଏଇଟା ପ୍ରେଜେଣ୍ଟ କରିଥିଲୁ, ବିଭିନ୍ନ କମ୍ପିଟିସନ୍ ହେଇଥିଲା ମୋର୍ ଦ୍ୟାନ୍ 600 କଣ୍ଟ୍ରିଜ୍, ଆଉ ତା ଭିତରେ ଆମର ଟପ୍ 50 ଆଇଡ଼ିଆରେ ଏଇଟା ବିବେଚିତ ହେଇଛି।
ଆଜି ରାଉରକେଲା ଏଭଳି ଏକ ଗୌରବାନ୍ୱିତ ପୋଜିସନରେ ପହଞ୍ଚି 50ତମ ସ୍ଥାନ ଭିତରେ ର୍ୟାଙ୍କ ରଖିପାରିଛି, ତାହା ରାଉରକେଲାବାସୀଙ୍କୁ ଅତ୍ୟନ୍ତ ଅଭିଭୂତ କରିଛି ଏବଂ ଆମେ ଆଶା କରୁଛୁ ଏଇ ଯେଉଁ 50ତମ ସ୍ଥାନ ଯେଉଁ ପାଇଲା, ତାକୁ ଆହୁରି କିଭଳି ଆହୁରି 1, 2, 3 ଭିତରେ କରାଯାଇପାରିବ, ପ୍ରଶାସନ ସେ ଦିଗରେ ପଦକ୍ଷେପ ନେଉ।
ଫାଇନାଲିଷ୍ଟ ସହରଗୁଡ଼ିକ ମଧ୍ୟରେ ଚୂଡ଼ାନ୍ତ ପ୍ରତିଯୋଗିତା ଜୁନ୍ 23ରୁ ଆରମ୍ଭ ହୋଇ ଅକ୍ଟୋବର ମାସ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ପ୍ରତ୍ୟେକ ସହର ଦେଇଥିବା ପ୍ରସ୍ତାବ ଉପରେ କାମ କରି ତାକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବେ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।